ଆମ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱାଧୀନତା ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଆମର ପ୍ରାକ୍ତନ ଛାତ୍ର ସଂସଦର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ପ୍ରତିନିଧିଗଣ ସେମାନେ ଆୟୋଜନ କରିଥିଲେ ଗୋଟିଏ ସଭା, ଯେଉଁ ସଭାରେ ଗତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 3 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ କୃତିତ୍ୱ ଅର୍ଜନ କରୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ହିସାବରେ ପୋଜିସନ୍ ରଖୁଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ବିଶେଷ କରି ଗୀତ, ଭାଷଣ ଏସବୁଥିରେ କୃତିତ୍ୱ ଅର୍ଜନ କରିଥିବା ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଯାହା ହେଉ, ଇଏ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବରେ ଏସବୁ ପାଳନ କରାଗଲା ଏବଂ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଏହା ଭିତରେ ବହୁତ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଯୋଡ଼ି ଦିଆଯାଇଥିଲା, ବରିଷ୍ଠ ନାଗରିକଙ୍କୁ ମଧ୍ୟ ଯୋଡ଼ି ଦିଆଯାଇଥିଲା। ପୁରାତନ ଛାତ୍ର ସଂସଦର ଏ ଯେଉଁ ଆଭିମୁଖ୍ୟ, ଏ ସ୍ୱାଗତ ଯୋଗ୍ୟ। ପରବର୍ତ୍ତୀ ସମୟରେ ୟାଠାରୁ ଅଧିକ ଧରଣର, ବଡ଼ ଧରଣର କାର୍ଯ୍ୟକ୍ରମ ଆଗକୁ ନିଆଯାଇପାରିବ ବୋଲି ଆଶା କରାଯାଉଛି। ମୁଁ ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ କାୟିକ, ବାଚିକ, ମାନସିକ, ଆର୍ଥିକ ସବୁ ପ୍ରକାର ସହାୟତା ମୋର ପରିସ୍ଥିତି ଦେଖି ମୁଁ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ ସମର୍ଥନ ଦେବି ଏବଂ ଏତେ ସୁନ୍ଦର ଅଭିଳାଷ ତାଙ୍କର ପୂର୍ଣ୍ଣ ହେଉ, ସ୍କୁଲର ମଙ୍ଗଳ ହେଉ, ପିଲାମାନଙ୍କର ମଧ୍ୟ ଆଶା ପୂରଣ ହେଉ।
ମୁଁ ପ୍ରାକ୍ତନ ଛାତ୍ର ସଂସଦର ସଭାପତି। ଆଜି ଆମର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଶ୍ୱନାଥ ବିଦ୍ୟାପୀଠ ପ୍ରାଙ୍ଗଣରେ ଆମର ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଆମ ପ୍ରାଙ୍ଗଣରେ ଥିବା, ପ୍ରାଙ୍ଗଣକୁ ସଂଲଗ୍ନ ହୋଇଥିବା ୟୁପି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ତାଙ୍କ ଶିକ୍ଷା କ୍ଷେତ୍ରରେ, ସେମାନଙ୍କୁ ମେଧାବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁମାନେ ଗତ ବର୍ଷ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ A2 mark ରଖିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ମେଧାବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ମେଧାବୀ ସମ୍ମାନ ଦେବାର ଆମର ଗୋଟେ ଲକ୍ଷ୍ୟ ଏଇଥିପାଇଁ ଥିଲା ଯେ ପିଲାମାନେ ପ୍ରାଇଭେଟ୍ ସ୍କୁଲ ପ୍ରତି ବହୁଳ ମାତ୍ରାରେ ଆକୃଷ୍ଟ ହେଉଛନ୍ତି, ଯାହାକୁ ଲକ୍ଷ୍ୟ ରଖି ଆମ ସରକାର 5T ମାଧ୍ୟମରେ ସ୍କୁଲକୁ ରୂପାନ୍ତରୀକରଣ କରିବା, ଯେମିତି ପ୍ରାଇଭେଟ୍ ସ୍କୁଲମାନଙ୍କରେ ସମସ୍ତ କାର୍ଯ୍ୟକ୍ରମ ହେଉଛି, ତାକୁ ଲକ୍ଷ୍ୟରେ ରଖି ସମସ୍ତ କାର୍ଯ୍ୟକ୍ରମ କେମିତି ସରକାରୀ ସ୍କୁଲରେ ହୋଇପାରିବ, ପିଲାମାନେ କେମିତି ଶିକ୍ଷା ପ୍ରତି ଆକୃଷ୍ଟ ହେବେ, ତାକୁ ଆମ ସରକାର 5T ମାଧ୍ୟମରେ କରୁଛନ୍ତି। ତେଣୁ ଏହାକୁ ଆମେ ଧ୍ୟାନ ରଖି ଆମେ ଆମ ଛାତ୍ର ସଂସଦର ଗୋଟେ ମିଟିଂ ଡାକିଥିଲୁ। ଏ ମିଟିଂରେ ଆମେ ଉପନୀତ ହୋଇଥିଲୁ ଯେ ଆମେ ଆମର ଯେଉଁ ସ୍କୁଲର ପିଲାମାନେ ଅଛନ୍ତି, ତାଙ୍କୁ କେମିତି ଆମେ ତାଙ୍କର ମେଧାବୀ କୃତିତ୍ୱ ପାଇଁ ତାଙ୍କୁ ଫେଲିସିଟେଟ୍ କରିବା। ତେଣୁ ଏଥିରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଆମେ ଆମର ଯେଉଁ ପୁରାତନ ଛାତ୍ର ସଂସଦର ସମ୍ପାଦକ, ପୁରାତନ ଛାତ୍ର ସଂସଦର ସହ ସମ୍ପାଦକ, ପୁରାତନ ଛାତ୍ର ସଂସଦର କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ରହି ନିଜର ପରିଶ୍ରମ କରି ନିଜେ କିପରି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରାହେବ, ସମସ୍ତେ ସହଯୋଗ କରି କାର୍ଯ୍ୟଟିକୁ ଆଜି ଅତି ସହଜରେ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।